Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ସେକେଣ୍ଡ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଗଳ୍ପ ସାହିତ୍ୟ ବା ଗଳ୍ପ ବିଭାଗର ପ୍ରଥମ ଏକକ ବା ପ୍ରଥମ ଗଳ୍ପ, ଯେଉଁଟାକି ତୁମମାନଙ୍କର ରହିଅଛି ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ। ତ ଆଗରୁ ଏଇ ବୁଢ଼ା ଶଙ୍ଖାରୀ ତୁମେମାନେ ସମ୍ବନ୍ଧରେ ତୁମେମାନେ 9 କ୍ଲାସ୍ରେ ପଢ଼ି ସାରିଛ। ତ ଏଇ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କୁ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି ଏଥର। ତ ସେଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ତ ସେଇ ଲଙ୍ଗ କ୍ୱେଶ୍ଚନଟା ହେଉଛି, ହୃଦୟାବେଗର ନିଖୁଣ ଚିତ୍ର ଆଙ୍କିବାରେ ଲକ୍ଷ୍ମୀକାନ୍ତଙ୍କ ଗଳ୍ପ ମାନସ କେତେ ଦୂର ସଫଳ, ବୁଢ଼ା ଶଙ୍ଖାରୀରୁ ତାହା ନିର୍ଣ୍ଣୟ କର। ଅଥବା ଏଇ ଲଙ୍ଗ କ୍ୱେଶ୍ଚନଟା ଅନ୍ୟ ହିସାବରେ ଆସିପାରେ। ଏଠାରେ ଦେଖିପାରୁଛ, ବାତ୍ସଲ୍ୟ ମମତାର ଲଳିତ ପ୍ରକାଶ ଲକ୍ଷ୍ମୀକାନ୍ତଙ୍କ ଗଳ୍ପ ଜଗତରେ କିଭଳି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ, ଓଡ଼ିଆ ଗଳ୍ପ ସାହିତ୍ୟ ଇତିହାସରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକ ସ୍ମରଣୀୟ ପ୍ରତିଭା। ଓଡ଼ିଆ ଗଳ୍ପ ସାହିତ୍ୟର ଆଦି ଓ ଆଧୁନିକ ପର୍ବର ସେ ହେଉଛନ୍ତି ଯଥାର୍ଥରେ ସଂଯୋଗ ସେତୁ। ତେଣୁ ଫକୀରମୋହନ ଯୁଗର ଗଳ୍ପ ସାହିତ୍ୟର ପ୍ରାଣ ପରିଚିତ ସଙ୍ଗେ ସଙ୍ଗେ ଆଧୁନିକ ଗଳ୍ପର ପ୍ରାଣ ସ୍ଫୁରଣରେ ଇଙ୍ଗିତ କାନ୍ତକବିଙ୍କ ଗଚ୍ଛମାନଙ୍କରେ ଆଭାସିତ। ଏଇ ଯେଉଁ ବୁଢ଼ା ଶଙ୍ଖାରୀ, ଏଇ ବୁଢ଼ା ଶଙ୍ଖାରୀଟା ଦୁଃଖଦ ଓ ଅଶ୍ରୁଳ ହୃଦୟ କରୁଣ ପରିପ୍ରକାଶ। ଏଥିରେ ରହିଛି ଲକ୍ଷ୍ମୀକାନ୍ତଙ୍କର ଜୀବନାନୁଭୂତିର ନିଚ୍ଛକ ଚିତ୍ର, ବାତ୍ସଲ୍ୟ ମମତା ଗଳ୍ପର ଅନ୍ତଃସ୍ୱର, ପିତୃ ହୃଦୟର ସ୍ୱର୍ଗୀୟ ଭାବ ଏଥିରେ ରୂପାୟିତ। ରବୀନ୍ଦ୍ରନାଥ ଠାକୁରଙ୍କ କାବୁଲିୱାଲା ଗଳ୍ପର ଏହାର ଅନୁରୂପ। ତାପରେ ଆମେ ଦେଖିବା, ଫାଲ୍ଗୁନ ମାସର ଶେଷ ସମୟ ସରିକି ବୁଢ଼ା ଗାଁକୁ ଗାଁ ବୁଲି ଶଙ୍ଖା ବିକ୍ରି କରୁଥାଏ। ନା କ'ଣ? ଫାଲ୍ଗୁନ ମାସର ଶେଷ ସମୟରେ ଶଙ୍ଖାରୀ ବୁଢ଼ା ଗୋଟିଏ ଗାଁକୁ ଅନ୍ୟ ଗାଁକୁ ଯାଇକି, ଅର୍ଥାତ୍ ଗାଁ ଗାଁ ବୁଲିକି ସେ ଶଙ୍ଖା ବିକ୍ରି କରୁଥାଏ, ଶଙ୍ଖା ବିକୁଥାଏ। 5 କୋଶ ବାଟ ଅତିକ୍ରମ କରି ସେ ଏକ ଗାଁରେ ପହଞ୍ଚିଛି। ନା 5 କୋଶ ଯେତେବେଳେ ସେ ଅତିକ୍ରମ କରି ସାରିଛି, ସେ ଗୋଟିଏ ଗାଁକୁ ପହଞ୍ଚିଲା। ଗାଁ ମୁଣ୍ଡରେ ଥିବା ଏକ ଘର ବାରଣ୍ଡାରେ ବୋଝଟିକୁ ଓହ୍ଲାଇ ବିଶ୍ରାମ ନେଇ ଘରର ଦାସୀ ହାତକୁ ପାଣି ପିଇ ଟିକେ ଆଶ୍ୱସ୍ତି ଅନୁଭବ କରିଛେ। ନା କ'ଣ? ସେ ଯେଉଁ ଗୋଟିଏ ଗାଁକୁ ପହଞ୍ଚିଲା, ତ ସେ ଗାଁକୁ ଯେଉଁ ପହଞ୍ଚିଲା, ଗାଁ ମୁଣ୍ଡରେ ଗୋଟିଏ ଘରର ବାରଣ୍ଡାରେ ସେ ତାର ବୋଝଟିକୁ ଓହ୍ଲାଇ ଦେଇକି, ତାର ବୋଝଟିକୁ ଥୋଇ ଦେଇ ଟିକିଏ ବିଶ୍ରାମ ନେଇ ସେଇ ଘରରେ ଗୋଟିଏ ଦାସୀ ହାତରୁ ପାଣି ପିଇ ସେ ନିଜକୁ ଆଶ୍ୱସ୍ତି ଅନୁଭବ କରିଛି। କିଛି କ୍ଷଣ ପରେ ସେହି ଘର ଭିତରୁ ସୁଶ୍ରୀ ବୋହୂଟିଏ ବାହାରିଛି। ଏଡ଼େ ସୁନ୍ଦର, ଏଟେ ନିକି ବୋହୂଟିଏ ସେ କେବେ ଦେଖିନାହିଁ। ନା କ'ଣ? ସେଇ ଯେଉଁ ଘରରେ ସେ ବାରଣ୍ଡାରେ ସେ ବିଶ୍ରାମ ନେଇକି ଯେଉଁ ଆଶ୍ୱସ୍ତି ଅନୁଭବ କରୁଛି, ତ ସେଇ ସମୟରେ, ଅର୍ଥାତ୍ କିଛି କ୍ଷଣ ପରେ, କିଛି ସମୟ ପରେ ସେଇ ଘରରୁ ଗୋଟିଏ ବୋହୂଟି ବାହାରିଛି ଏବଂ ସେଇ ବୋହୂଟି ଏତେ ସୁନ୍ଦର, ଅତି ସୁନ୍ଦର। ସେ ବୋହୂକୁ ଦେଖିକି ସେ କେବେ ଭାବିନଥିଲା କି ତା ଜୀବନରେ ଏମିତି ବୋହୂ ଦେଖିଥିବ। ସେ ପ୍ରଥମେ ସେ ଏମିତି ବହୁତ, ସେ କେବେ ତା ଲାଇଫରେ ଏମିତି ବୋହୂ ଦେଖିନଥିଲା। ତ ଫାର୍ଷ୍ଟ ଟାଇମ୍ ସେ ଏମିତି ବୋହୂ ଦେଖିଛି। ବୁଢ଼ା ଆଉ ଆଖି ଫେରାଇ ଆଣିପାରିଲା ନାହିଁ। ସେ ବୋହୂର ସୌନ୍ଦର୍ଯ୍ୟକୁ ଦେଖିକି ବୁଢ଼ା ଆଉ ଆଖିକୁ ଆଉ ଏପଟ ସେପଟ କରିପାରିଲା ନାହିଁ। କେବଳ ସେ ବୋହୂଟିକୁ ହିଁ ଅନେଇ ରହିଥାଏ। ସେ ବୋହୂଟିକୁ ହିଁ ସବୁବେଳେ ଦେଖୁଥାଏ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଛି। ଦେଖ, ଏକା ଧ୍ୟାନରେ, ଗୋଟିଏ ଧ୍ୟାନରେ ସେ ବୋହୂଟିକୁ ଦେଖୁଥାଏ। ବୁଢ଼ାର ଇଚ୍ଛା କିଛି କହିବ, କିନ୍ତୁ ତାର ପାଟିକୁ କଥା ବାହାରିବନି। ଏକ ମହାନୀରବତା ମଧ୍ୟରେ ଯେପରିକି ଉଚ୍ଚାରିତ ହୋଇଛି। ସେଇ ବୋହୂଟିକୁ ଦେଖିକି ବୁଢ଼ା କିଛି କହିବା ପାଇଁ ଇଚ୍ଛା ହେଉଛି, ବଟ୍ କହିପାରୁନାହିଁ। ସେ ବୋହୂଟିକୁ ଦେଖିକି ମମତା ବେଦ ବୁଢ଼ାର ଅନ୍ତର ଭିତରେ ଭରି ଦେଇଛି ଅହେତୁକର ବାତ୍ସଲ୍ୟ ମମତା। ସେ ବୋହୂଟିକୁ ଦେଖିକି, ସେଇ ବୋହୂଟି ଅତି ସୌନ୍ଦର୍ଯ୍ୟରେ ଭରପୁର, ସେ ବୋହୂଟିକୁ ଦେଖିକି ବୁଢ଼ାର ଅନ୍ତର ଭିତରେ, ବୁଢ଼ାର ହୃଦୟରେ ଭରି ଦେଇଛି ଅହେତୁକର ବାତ୍ସଲ୍ୟ ମମତା। ରୂପ ହେଲା ରୂପାତୀତ ଏକ ଦିବା ଆନନ୍ଦ ଯେପରି ତାର ସମଗ୍ର ଶରୀର ଓ ପ୍ରାଣକୁ ଅଭିଭୂତ କରି ପକାଇଛି।
ବୋହୂଟିର ହାତ ଧରି ସେ ଶଙ୍ଖା ପିନ୍ଧାଇ ଦେଇଛି। ଦୃଶ୍ୟାନନ୍ଦ ସହ ସ୍ପର୍ଶର ଆନନ୍ଦ ଏକାକାର ହୋଇ ବୁଢ଼ାର ଆନନ୍ଦର ସୀମା ରହିଲା ନାହିଁ। ଯେତେବେଳେ ବୋହୂଟିର ହାତ ଧରି ସେଇ ଶଙ୍ଖାରି ବୁଢ଼ାଟା ଯେତେବେଳେ ତା ବୋହୂର ହାତରେ ଯେଉଁ ଶଙ୍ଖା ପିନ୍ଧାଇବା ଟାଇମ୍ରେ ବା ପିନ୍ଧାଇବା ସମୟରେ, ସେତେବେଳେ ସେଇ ବୋହୂଟିର ହାତକୁ ସ୍ପର୍ଶ ଯେତେବେଳେ କରିଛି, ସେ ସ୍ପର୍ଶ କରିବା ମାତ୍ରେ ବୁଢ଼ାର ଆଉ ଆନନ୍ଦ ଏକାକାର ହୋଇ ରହିଲା ନାହିଁ, ତାର ଆନନ୍ଦର ଆଉ ସୀମା ରହିଲା ନାହିଁ। ଶଙ୍ଖାରି ବୁଢ଼ା ସେ ଅହେତୁକ ବାତ୍ସଲ୍ୟ ମମତାର ପ୍ରାଣବନ୍ତ ରୂପେ ଦେବାକୁ ଯାଇ ଗାଳ୍ପିକ ଲେଖିଛନ୍ତି। ତ ଏଇ ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ କିଏ, ମୋତେ କମେଣ୍ଟ କରିକି ଜଣାଅ। ତ ସେଇ ଗାଳ୍ପିକଟା ଲେଖିଛନ୍ତି, କେଡ଼େ ଟିକିଏ ବକ ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଲି ଗୁଡ଼ାକ, ଚପା କଡ଼ ପରି ପାପୁଲିଟି ଟୁଲୁ ଟୁଲୁ ହେଉଛି। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ। ନା କ'ଣ, ସେଇ ଯେଉଁ ବୋହୂଟି ତ ଦେଖିବାକୁ ଅତି ସୁନ୍ଦର, ବୁଢ଼ା ତା ଲାଇଫରେ ଏମିତି ବୋହୂ ଦେଖିନଥିଲା। ତ ସେଇ ବୋହୂଟିକୁ ଯେତେବେଳେ ଶଙ୍ଖାଟା ଯେତେବେଳେ ପିନ୍ଧାଇ ଦେଇଛି, ତ ସେତେବେଳେ ସେ ନିଜ ମନରେ ସେ ଭାବିଛି, ଗୁଡ଼ା ଚପା କଢ଼ ପରି, ତାଙ୍କର ଗୁଡ଼ାକ, ତାଙ୍କର ଗୋଡ଼ ଗୁଡ଼ିକ ଚପା କଡ଼ ପରି, ପାପୁଲିଟି ଟୁଲୁ ଟୁଲୁ ହେଉଛି। ଏବଂ ସେ ହାତଟି ଯେତେବେଳେ ସେ ବୁଢ଼ାଟି ସ୍ପର୍ଶ କରିଛି, ତ ସେତେବେଳେ ବୁଢ଼ାର ଆଉ ଆନନ୍ଦର ସୀମା ରହିଲା ନାହିଁ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶା ସେଇଟାରେ ତୃପ୍ତି। ଏକ ନିଃସଙ୍ଗ ବୃଦ୍ଧ ପାଇଁ ଏହାଠାରୁ ଆଉ ଅଧିକ ଆନନ୍ଦ କ'ଣ ହେଇପାରେ ନା? ଯେତେବେଳେ ସେଇ ଯେଉଁ ବୋହୂଟିର ହାତରେ ଯେଉଁ ଶଙ୍ଖା ପିନ୍ଧାଇଛି, ଯେହେତୁ ଶଙ୍ଖା ପିନ୍ଧାଇଛି, ତା ହାତକୁ ସ୍ପର୍ଶ କରିବ। ଯେତେବେଳେ ବୋହୂଟିର ହାତକୁ ଶଙ୍ଖାରେ ବୁଢ଼ା ସ୍ପର୍ଶ କରିছে, ତ ସେଇ ସମୟରେ ତାର ବୁଢ଼ାଟିର ସମସ୍ତ ସୁଖ, ସମସ୍ତ ଆଶା ସେହିଟାରେ ହିଁ ଶେଷ ହୋଇଯାଇଛି, ସେହିଟାରେ ହିଁ ଭରି ଯାଇଛି। ଏବଂ ଏହାଠାରୁ ଆଉ ଅଧିକ ଆନନ୍ଦ କ'ଣ ଥାଇପାରେ ବୋଲି ସେ ନିଜ ନିଜ ମାଇଣ୍ଡରେ କ୍ୱେଶ୍ଚନ୍ କରୁଛି। ଗାଳ୍ପିକଙ୍କ ଉପଯୁକ୍ତ ବର୍ଣ୍ଣନାରୁ ବୁଢ଼ାର ସ୍ନେହ କାଙ୍ଗାଳ ରୂପଟିକୁ ପାଠକ ସହଜରେ ଉପଲବ୍ଧି କରିପାରିଲେ। ବୁଢ଼ା ଏଇମିତି 2 ଦିନ ଅନ୍ତରେ ସେଇ ଗାଁକୁ ଆସେ। ତ ସେଇ ବୋହୂଟିକୁ ଦେଖି ସାରିଲା ପରେ ତ ବୁଢ଼ାର ମନ ହୁଏ କି ସବୁଦିନ 2 ଦିନ ଥରେ, 2 ଦିନ ଥରେ ସେଇ ଗାଁକୁ ନିଶ୍ଚିତ ଆସେ। କାହିଁକି ଆସେ ନା ମାଆକୁ ଦେଖିବା ପାଇଁ। ସେ ବୋହୂଟିକୁ ଦେଖିବା ଉଦ୍ଦେଶ୍ୟରେ 2 ଦିନକେ ଥରେ, ଅନ୍ତକେ ଥରେ ସେ ସେଇ ଗାଁକୁ ଆସେ। ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇ ଶଙ୍ଖା ନେବ ଶଙ୍ଖା ବୋଲି ଡାକ ପକାଏ। ତ ସେଇ ଯେଉଁଠାରେ ସେଇ ଯେଉଁ ବିଶ୍ରାମ କରିକି ଯେଉଁ ସେ ଦାସୀ ଯେଉଁ ପାଣି ଦେଇଥିଲା, ତ ସେଇ ଘରର ବାରଣ୍ଡାରେ, ତ ସେଇଟାରେ ଛିଡ଼ା ହୋଇକି ଶଙ୍ଖା ନେବ ଶଙ୍ଖା ବୋଲି ଡାକ ପକାଏ। ତ ବୁଢ଼ାର ଡାକ ଶୁଣି ଦାସୀ ଧାଇଁ ଯାଇ ବୋହୂକୁ କହେ, "ବୋହୂ ସାନ୍ତାଣିଏ, ତୁମ ପୁଅ ଆଇଲାଣି।" ଯେତେବେଳେ ଶଙ୍ଖାରି ବୁଢ଼ାଟା ସେଇଠାରେ ଠିଆ ହୋଇକି, ଘରର ପାଖରେ ଯେଉଁ ବାରଣ୍ଡା ରହିଅଛି, ସେଇ ବାରଣ୍ଡାରେ ଠିଆ ହୋଇକି ଯେତେବେଳେ ଶଙ୍ଖା ନେବ ଶଙ୍ଖା ବୋଲି କହିକି ଡାକେ, ତ ସେଇ ଟାଇମ୍ରେ ଯେଉଁ ଦାସୀଟି ଏଇ ଶଙ୍ଖାରି ଗୁଡ଼ାକୁ ଯେଉଁ ପାଣି ଆଣି ଦେଇଥିଲା, ତ ସେଇ ଦାସୀଟି ଯାଇକି ବୋହୂକୁ କହେ କି ତୁମର ପୁଅ ଆସିଲାଣି। ଅର୍ଥାତ୍ ବୁଢ଼ା ଶଙ୍ଖାରିକୁ ସେଇ ବୋହୂଟି ପୁଅ ହିସାବରେ ଦେଖୁଥିଲା। ମୋତେ ପୁଅ ବୋଲି ଡାକିବ ବୋଲି ବୁଢ଼ା ଶଙ୍ଖାରି ସେ ବୋହୂକୁ କହିଥିଲା। ତ ଏଥିପାଇଁ ଦାସୀଟି ସେ ବୋହୂକୁ କହିଛି କି ତୁମ ପୁଅ ଆସିଲାଣି। ବୋହୂଟି ଆସି ପୂର୍ବବତ କବାଟ କୋଣରେ ଓଢ଼ଣା ତଳୁ ମୁହଁଟି କାଢ଼ି ତା ବୁଢ଼ା ପୁଅଟିକୁ ଚାହିଁ ଦିଏ। ଏବଂ ବୁଢ଼ା ସେଇ ଯେଉଁଦିନ ଆସେ, ପ୍ରାୟ ଏଇ କଥା, ଏହି ଅଭିନୟ ବୁଢ଼ା ଗାଁକୁ ଫେରିଲା ବେଳେ ଭାବେ। ତା ମାଆର ଆସମାନ ତାର ଶଙ୍ଖା ଉପରେ ମନ। ନା କ'ଣ, ଯେତେବେଳେ ଦାସୀଟି ସେଇ ବୋହୂକୁ କହିକି ତମ ପୁଅ ଆସିଲାଣି, ଯାଉ ଦେଖିବ ବୋଲି, ତ ସେ ସମୟରେ ବହୁତ ଅତି ଉତ୍ସାହର ସହିତ, ଅତି ଆନନ୍ଦର ସହିତ ସେଇ ତା କବାଟ କୋଣରେ ଓଢ଼ଣାଟାକୁ ଟାଣି ଦେଇକି ବୁଢ଼ା ପୁଅଟି କଥା ସେଇ ଶଙ୍ଖାରି ବୁଢ଼ାକୁ ଚାହିଁ ରହେ ଏବଂ ବୁଢ଼ାକୁ ବହୁତ ଆନନ୍ଦ ଲାଗେ। ଏବଂ ସେ ସବୁବେଳେ ସେଇ ବୁଢ଼ାଟା ଭାବୁଥାଏ ଯେ ଯେତେବେଳେ ସେ ଗାଁରୁ ଫେରୁଥାଏ, ତ ତାର ବୋହୂଟିର ମନ ହେଉଛି ଆସମାନ ତାରା ଶଙ୍ଖା। ତ ସେଇ ଆସମାନ ତାରା ଶଙ୍ଖା କେବେ ସେ ବୋହୂକୁ ଆଣିଦେବ, ସେଇଆ ସବୁବେଳେ ସେଇ ବୁଢ଼ାଟା ଭାବୁଥାଏ। ଏଥର ସେ ଯେମିତି ହେଲେ ତା ମା ପାଇଁ ରଜ ସଂକ୍ରାନ୍ତି ବେଳକୁ ଆସମାନ ତାରା ଶଙ୍ଖା ଆଣିଦେବ। ସେଇ ବୁଢ଼ାଟା ଯେତେବେଳେ ଗାଁରୁ ଫେରୁଥାଏ, ବୋହୂଟିକୁ ଦେଖିକି ଯେତେବେଳେ ଗାଁରୁ ଫେରେ, ତ ସେଇ ଫେରିବା ଟାଇମ୍ରେ ତା ମନରେ କୋଶ୍ଚିନ୍ ଆସେ କି ମୋ ମାଆକୁ, ମୋ ବୋହୂକୁ କେବେ ମୁଁ ଆସମାନ ତାରା ଶଙ୍ଖା ଆଣିଦେବି? ଏବଂ ସେ ସେତେବେଳେ ଭାବିଛି, ନା, ମୁଁ ରଜ ସଂକ୍ରାନ୍ତି ବେଳକୁ ମୋ ବୋହୂକୁ ନିଶ୍ଚିତ ଭାବରେ ଆସମାନ ତାରା ଶଙ୍ଖା ଆଣିଦେବି। ତା ମା ହାତରେ ସେଇଦିନ ଭଳି ଶଙ୍ଖା କାଚିଦେବ।
ବା ତା ମା ସେ ଶଙ୍ଖା ଆଣିବା, ସେ ଯେଉଁ ରଜ ସଂକ୍ରାନ୍ତି ବେଳକୁ ଯେଉଁ ଶଙ୍ଖା ଆଣିବ, ସେଇ ଆସମାନ ତାରା ଶଙ୍ଖା, ତ ସେଇ ଆସମାନ ତାରା ଶଙ୍ଖାଟା ତା ମା ହାତରେ ଆଉ ଥରେ ପିନ୍ଧାଇ ଦେବ ବୋଲି ଏଇଆ ଭାବି କ୍ଷଣି ବୁଢ଼ାର ମନକୁ ମୋଟ ହୋଇଯାଏ। ବୁଢ଼ାର, ଶଙ୍ଖାରୀ ବୁଢ଼ାଟିର ହୃଦୟଟା ବହୁତ ବିଗଳିତ ହୋଇଯାଇଥାଏ। ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ, କେତେବେଳେ ସେଇ ରଜ ସଂକ୍ରାନ୍ତି ଆସିବ, ସବୁବେଳେ ସେଇଟା ଚାହିଁ ରହିଥାଏ, କାହିଁକିନା ତା ମାଆକୁ ଆସମାନ ତାର ଶଙ୍ଖାଟା ଆଣିଦେବ। ଚାହୁଁ ଚାହୁଁ ବୈଶାଖ ମାସ ଆସି ପହଞ୍ଚିଲା। ହଠାତ୍ ବୁଢ଼ା ଜ୍ୱରରେ ପଡ଼ିଲା, ଗୋଡ଼ ହାତ ଫୁଲିଗଲା। ଗାଁର ସମସ୍ତେ କହିଲେ, ବୁଢ଼ା ଆଉ ବଞ୍ଚିବ ନାହିଁ। ନା କ'ଣ, ଏଇ ଶଙ୍ଖାରୀ ବୁଢ଼ାଟା ରଜ ସଂକ୍ରାନ୍ତିକୁ ଅପେକ୍ଷା କରିଥାଏ ଏବଂ ଚାହୁଁ ଚାହୁଁ ବୈଶାଖ ମାସ ଆସି ପହଞ୍ଚିଗଲା ଏବଂ ବୁଢ଼ାଟା ଜ୍ୱର, ବୁଢ଼ାଙ୍କୁ ଅର୍ଥାତ୍ ଶଙ୍ଖାରୀ ବୁଢ଼ାଟିକୁ ଜ୍ୱର ହେଇଗଲା, ବହୁତ ପରିମାଣରେ ଜ୍ୱର ହେଇଗଲା ଏବଂ ସେଇ ବୁଢ଼ାର ଗୋଡ଼ ହାତ ସବୁ ଫୁଲିଗଲା। ତ ଏଥିପାଇଁ ସେ ବୁଢ଼ାଟା ଯେଉଁ ଗାଁରେ ରହୁଥିଲା, ତ ସେଇ ଗାଁରେ ଥିବା ଲୋକମାନେ କହିଲେ କି ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ା କିନ୍ତୁ ସେ ଦିଗକୁ ଭାବନା ନାହିଁ ଯେ ସବୁବେଳେ ଭାଲି ହେଉଥାଏ, କେଉଁଦିନ ସେ ତାର ମାଆକୁ ଦେଖିବାକୁ ଯାଇନାହିଁ, ସେଥିପାଇଁ ମନଟା ଆଉଟୁ ପାଉଟୁ ହେଉଥାଏ। ବୁଢ଼ାକୁ ଜ୍ୱର ହୋଇଯାଇଛି ଏବଂ ତାର ଗୋଡ଼ ହାତ ଫୁଲି ଯାଇଛି, କିନ୍ତୁ ବୁଢ଼ାଟା ତା ମୃତ୍ୟୁ ଉପରେ, ତା ଜୀବନ ପ୍ରତି ଲୋଭ ନାହିଁ ଏବଂ ବୁଢ଼ାଟା ଭାବିଛି, ମୋ ମାଆକୁ ମୁଁ ବହୁତ ଦିନ ହେଲା ଦେଖିନାହିଁ, କେମିତି ଟିକେ ଦେଖା କରିବି। ଏବଂ ଶଙ୍ଖା, ସେଇ ଯେଉଁ ବୋହୂଟିର ଯେଉଁ ପସନ୍ଦ ଶଙ୍ଖାଟା ଯେଉଁଟା ରହିଥିଲା ଆସମାନ ତାରା, ତ ସେଇ ଆସମାନ ତାରା ଶଙ୍ଖା ମଧ୍ୟ ସେ ତିଆରି କରିନି ଏପର୍ଯ୍ୟନ୍ତ ଏବଂ ରଜ ସଂକ୍ରାନ୍ତି ଦେଖୁ ଦେଖୁ ଆସିଯାଉଛି। ତ ଯେମିତି ସେମିତି ହେଲେ ଏଇ ଆସମାନ ତାରାଟା ଶଙ୍ଖାଟା ମୁଁ ତିଆରି କରିବି ଏବଂ ଯେମିତି ସେମିତି ହେଲେ ବୋହୂକୁ ଯାଇକି ଆସମାନ ତାରା ଶଙ୍ଖା ପିନ୍ଧାଇବି ଏବଂ ଦେଖା କରିକି ଆସିବି ବୋଲି ବୁଢ଼ାଟା ତାହା ଭାବୁଛି। କିନ୍ତୁ ଗାଁ ଲୋକେ ବୁଢ଼ାଟା ଆଉ ବଞ୍ଚିବ କି ନାହିଁ କେଜାଣି ବୋଲି କହୁଛନ୍ତି, କାହିଁକିନା ସେଇ ବୁଢ଼ାଟାର ହାତ ଗୋଡ଼ ସବୁ ଫୁଲି ଯାଇଥିଲା। ତାପରେ ଆମେ ଦେଖିବା, ଏଇ ରଜ ସଂକ୍ରାନ୍ତି ପାଖେଇ ଆସିଲା। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସିଗଲା। ବୁଢ଼ାର ତା ମା କଥା ମନେ ପଡ଼ିଗଲା। ବୁଢ଼ାର ତା ମା, ତା ବୋହୂ କଥା ମନେ ପଡ଼ିଲା। ଏଥର ଯେମିତି ହେଲେ ତା ମାର ମନପସନ୍ଦିଆ ଆସମାନ ତାରା ଶଙ୍ଖା ତିଆରି କରି ନେବାକୁ ହେବ। ନା କ'ଣ, ଦେଖୁ ଦେଖୁ ରଜ ସଂକ୍ରାନ୍ତି ପାଖେଇ ଆସିଲା, ଦେଖୁ ଦେଖୁ ରଜ ସଂକ୍ରାନ୍ତି ପଳେଇ ଆସିଲା ଏବଂ ବୁଢ଼ାର ତା ମାର କଥା ମନେ ପଡ଼ିଲା, କାହିଁକିନା ସେ ବହୁତ ଦିନ ସେ ଯାଇନଥିଲା ସେ ଗାଁକୁ। ଏବଂ ଏଥର ଯେମିତି ହେଲେ ତା ମା, ଅର୍ଥାତ୍ ସେଇ ବୋହୂଟି ଯେଉଁ ଆସମାନ ତାରା ଶଙ୍ଖାଟା ପସନ୍ଦ କରିଥିଲା, ତ ଏ ଆସମାନ ତାରା ଶଙ୍ଖାଟା ତିଆରି କରିକି ବୋହୂ ହାତରେ ପିନ୍ଧାଇବା ପାଇଁ ସେ ସବୁବେଳେ ଭାବୁଥିଲା। ତାର ଦେହ ପ୍ରତି ସେ ଏତେ ଧ୍ୟାନ ଦେଉନଥିଲା। ସେ ଜ୍ୱରରେ ପଡ଼ିଥିଲା, ତାର ଗୋଡ଼ ହାତ ଫୁଲି ଯାଇଥିଲା, କିନ୍ତୁ ତାର ଧ୍ୟାନଟା ତା ବୋହୂ ଉପରେ, ତା ମା ଉପରେ। ଏଇଆ ଭାବିଲା କ୍ଷଣି ବୁଢ଼ାର ମନେ ହେଲା, ସତେ ଅବା ତା ଦେହରେ ଅମାପ ବଳ ଆସିଯାଇଛି। ନା, ଯେତେବେଳେ ତା ବୋହୂର କଥାଟା ଭାବେ, ସେଇ ଆସମାନ ତାରା ଶଙ୍ଖାର କଥାଟା ବାହାରେ, ତ ସେତେବେଳେ ବୁଢ଼ାର ମନରେ ଗୋଟିଏ ଶକ୍ତି ଆସିଯାଏ, ଗୋଟିଏ ବଳ ଆସିଯାଇଥାଏ। ନିଜର ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ଥିଲା, ସେ ସବୁକୁ ଖଟାଇ ବୁଢ଼ା ତା ମା ପାଇଁ ଶଙ୍ଖା ଗଢ଼ିଲା। ନା କ'ଣ, ସେ ଯେଉଁ ସବୁ ଶଙ୍ଖା ଗାଁ ଗାଁ ବୁଲିକି ଯେଉଁ ବୁଢ଼ା ଶଙ୍ଖାର ଏଇଟା ଶଙ୍ଖା ବିକିଥାଏ, ତ ସମସ୍ତ ଯେତେ ବି ତାର ଅଭିଜ୍ଞତା ଥିଲା, ଯେତେ ବି ତାର ଏକ୍ସପିରିଏନ୍ସ ଥିଲା, ତ ସମସ୍ତକୁ ପୁରା ଭଲ କରି, ପୁରା ବହୁତ ଭଲସେ ସେଇ ଶଙ୍ଖାଟିକୁ ଗଢ଼ିଲା। ସେ ଆସମାନ ତାରା ଶଙ୍ଖାଟିକୁ ସେ ତିଆରି କଲା। ସେହିଦିନ ବୁଢ଼ା ହାତରେ ଯେଉଁ ଆସମାନ ତାରା ଶଙ୍ଖା ମୁଠାକ ଉଟୁରି ଥିଲା ବା ବନାଇଥିଲା, ସେଇଭଳି ଶଙ୍ଖା ବୁଢ଼ା କେବେ ଦେଖିନଥିଲା। ନା କ'ଣ, ତାର ଦୀର୍ଘ ବର୍ଷର ଅଭିଜ୍ଞତା ପରେ ସେଇ ମା ପାଇଁ ଯେଉଁ ଆସମାନ ତାରା ଶଙ୍ଖାଟା ତିଆରି କରେଇଥିଲା ବା ବନେଇଥିଲା, ତ ସେଇ ଆସମାନ ତାରାଟା ତା ଜୀବନରେ ଏମିତି ଶଙ୍ଖା କେବେ ସେ ତିଆରି କରିନଥିଲା। ପହିଲି ରଜ ପୂର୍ବଦିନ ବୁଢ଼ା ଗାଁକୁ ଅତି ଆନନ୍ଦରେ 5 କୋଶ ବାଟ ଚାଲି ଚାଲି ଯାଇ ପହଞ୍ଚିଲା। ତାର ସେଇ ଚିରପରିଚିତ ମାର ଗାଁରେ ବୁଢ଼ାର ଆନନ୍ଦର ସୀମା ନାହିଁ। ନା କ'ଣ, ସେ ତାର ଆସମାନ ତାରାଟା ସେ ତିଆରି କରିଦେଲା ବୋହୂ ପାଇଁ ଏବଂ ସେଇ ବୋହୂକୁ ସେଇ ଆସମାନ ତାରା ଶଙ୍ଖା ପିନ୍ଧେଇବା ପାଇଁ ସେ ଯେମିତି ସେମିତି ହୋଇକି ସେ ପହିଲି ରଜର ପୂର୍ବ ଦିନରେ, ପୂର୍ବ ଦିନ ମାନେ ପହିଲି ରଜ ଆଗ ଦିନରେ ବୁଢ଼ା ସେ ଗାଁକୁ ଅତି ଆନନ୍ଦରେ ସହିତ, ଆନନ୍ଦ ଉଲ୍ଲାସର ସହିତ 5 କୋଶ ବାଟ ଚାଲି ଚାଲି ସେଇ ଗାଁକୁ ପହଞ୍ଚିଲା। ଏବଂ ସେ ଗାଁକୁ ଯେତେବେଳେ ପହଞ୍ଚିଲା, ସେଇ ଗାଁକୁ ପହଞ୍ଚିବା ସମୟରେ ବୁଢ଼ାର ଆଉ ଆନନ୍ଦର ସୀମା ନାହିଁ। ସେ କେବଳ ଏଇଟା ଭାବୁଥିଲା କି କେମିତି ମୋ ବୋହୂକୁ, କେମିତି ମୋ ମାଆକୁ ଆସମାନ ତାରା ଶଙ୍ଖା ତା ହାତରେ ପିନ୍ଧାଇବି। ଆଜି ସେ ତା ମାଆର ସେଇ ସୁନ୍ଦର ହାତରେ ଶଙ୍ଖା ପିନ୍ଧେଇ ଦେବ। ତା ମାଆର ହାତଟି କେଡ଼େ ସୁନ୍ଦର ନ ଦିଶିବ ସତେ? ସବୁଥର ଭଳି ଘର ଆଗରେ ଛିଡ଼ା ହୋଇ ବୁଢ଼ା ଡାକ ନା କ'ଣ, ସେ ଭାବୁଥିଲା ଯେ ସେ ଯେତେବେଳେ ଶଙ୍ଖାଟା, ଆସମାନ ତାରା ଶଙ୍ଖା ଧରିକି ସେଇ ଗାଁକୁ ପହଞ୍ଚିଲା, ତ ସେ ଗାଁକୁ ପହଞ୍ଚିବା ସମୟରେ ସେ ତା ମନରେ ଭାବିଲା କି ମୋ ମାଆକୁ ମୁଁ ତାର ପସନ୍ଦ ଶଙ୍ଖା, ଆସମାନ ତାରା ଶଙ୍ଖାଟା ପିନ୍ଧାଇ ଦେବି, ତାର ହାତକୁ ସ୍ପର୍ଶ କରିବି। ଏମିତି ଭାବିକି ସେ ବହୁତ ଆନନ୍ଦ ଉଲ୍ଲାସରେ ଥିଲା ଏବଂ ତାର ହସ କହିଲେ ନ ସରେ। ଏବଂ ସବୁଥର ଭଳି ଘର ଆଗରେ ଛିଡ଼ା ହୋଇକି ବୁଢ଼ା ଡାକ ଦେଲା, "ଶଙ୍ଖା ନେବ, ଶଙ୍ଖା।" କିନ୍ତୁ ବୁଢ଼ା ବାରମ୍ବାର ଡାକିବା ସତ୍ତ୍ୱେ ଘରୁ କେହି ଜଣେ ବି ପଦାକୁ ବା ଆସିଲେ ନାହିଁ। ନା ବୁଢ଼ା ଯେମିତି ପ୍ରତିଦିନ 2 ଦିନକୁ ଥରେ ଆସିକି ସେଇ ଗାଁକୁ ଶଙ୍ଖା ନେବ, ଶଙ୍ଖା କହିକି ଡାକେ, ତ ସେଇ ଟାଇମ୍ରେ ଦାସୀକି ଯାଇକି ବୋହୂଟିକୁ ଜଣାଇ ଦିଏ କି ତୋର ପୁଅ ଆସିଲାଣି, ଯା ଦେଖିବୁ। ତ ସେଇ ଟାଇମ୍ରେ ବୋହୂଟି କବାଟ କୋଣରେ ଠିଆ ହୋଇକି ଓଢ଼ଣା ଟାଣିକି ତା ପୁଅକୁ ଅର୍ଥାତ୍ ଶଙ୍ଖାରୀ ବୁଢ଼ାକୁ ଦେଖିନିଏ। ଠିକ୍ ସେମିତି ଏତେ ଆନନ୍ଦ ଉଲ୍ଲାସର ସହିତ ଶଙ୍ଖାରୀ ବୁଢ଼ାଟି ତା ମାଆର ପସନ୍ଦ ଶଙ୍ଖା ଆସମାନ ତାରା ଧରିକି ଯେତେବେଳେ ଡାକୁଛି, "ଶଙ୍ଖା ନେବ, ଶଙ୍ଖା", ତ ସେଇ ସମୟରେ ସେ ଘରରୁ କେହି ବାହାରୁ ନଥିଲେ। ତ ତଥାପି ବୁଢ଼ାର ଉତ୍କଣ୍ଠାର ଅନ୍ତ ନଥିଲା। ତଥାପି ମଧ୍ୟ ଯାହା ହଉ, ବୁଢ଼ାଟା ବାର ବାର ଡାକୁଥିଲା। ତାର ବାରମ୍ବାର ଡାକରେ ଶାଶୁ ସାନ୍ତାଣୀ ଆସି କହିଲେ, "ଶଙ୍ଖା ଆଉ ଦରକାର ନାହିଁ।" ବୁଢ଼ା କିଛି ବୁଝିପାରିଲା ନାହିଁ। ନା କ'ଣ, ବୁଢ଼ାଟା ଡାକୁଥାଏ ଶଙ୍ଖା ନେବ, ଶଙ୍ଖା ବୋଲି, ବଟ୍ କେହି ଘରରୁ ବାହାରୁ ନଥିଲେ। କିନ୍ତୁ ବାର ବାର ବୁଢ଼ାଟା ଯେତେବେଳେ ଡାକିଲା, ତ ସେଇ ସମୟରେ ଶାଶୁ ସାନ୍ତାଣୀ ଆସି ପହଞ୍ଚିଲେ ସେଇ ବାଟକୁ ଏବଂ ଶଙ୍ଖାରୀ ବୁଢ଼ାଟିକୁ କହିଲେ କି ଶଙ୍ଖା ଆଉ ଦରକାର ନାହିଁ। ବୁଢ଼ା କିଛି ବୁଝିପାରିଲା ନାହିଁ ତାଙ୍କର କଥାରେ। ସେ କହିଲା, ଶଙ୍ଖା ନ ନେଲେ ନାହିଁ, ତା ମାଟିକୁ ଥରେ ଦେଖିବ। ନା କ'ଣ, ସେ ବୁଢ଼ାଟା ଅତି ଦୁଃଖ ପୁଣ୍ୟ ହେଇ ସେ ଅତି ଦୁଃଖରେ ସେ କହିଲା, ଶଙ୍ଖା ନ ନେଲେ ନ ନିଅନ୍ତୁ, କିନ୍ତୁ ମୋ ମାଆକୁ ମୁଁ ଟିକେ ଥରେ ଦେଖିବା ବୋଲି ଶାଶୁ ସାନ୍ତାଣୀ ସେଇ ମା ଶାଶୁ ସାନ୍ତାଣୀଙ୍କୁ ବୁଢ଼ା ଶଙ୍ଖାରୀଟି କହିଛି। ଏଥର ବି ଶାଶୁ କହିଲେ, ବୋହୂ ସହିତ ଦେଖା ହୋଇପାରିବ ନାହିଁ। ତ ସେଇ ସମୟରେ ଶାଶୁ ସାନ୍ତାଣୀଟି କହିଛନ୍ତି, ତ ବୋହୂକୁ ତୁ ଏଥର ଦେଖିପାରିବୁ ନାହିଁ। ତ ସାନ୍ତାଣୀଙ୍କ ମୁହଁକୁ ଏଭଳି ନାସ୍ତି ବାଣୀ ଶୁଣି ତାର ମୁଣ୍ଡରେ ବଜ୍ର ପଡ଼ିଲା ବୋଲି ଅନୁଭବ କଲା। ଯେତେବେଳେ ଏ ଶାଶୁ ସାନ୍ତାଣୀ କହିଛନ୍ତି କି ତୋ ବୋହୂକୁ ତୁ ଦେଖା କରିପାରିବୁ ନାହିଁ, ତ ସେଇ ଟାଇମ୍ରେ ବୁଢ଼ାଟାର ମନ ବହୁତ ଦୁଃଖମୟ ହୋଇଯାଇଥିଲା ଏବଂ ଯେମିତିକି ତା ମୁଣ୍ଡରେ ବଜ୍ର ପଡ଼ିବା ଏମିତି ଅନୁଭବ ହେଉଥିଲା। ଆଖି ତାର ଝଲ ଝଲ ହୋଇ ଉଠି ତାର ସ୍ନେହ ଓ ମମତା ବୋହୂଟି ପ୍ରତି ଏତେ ଗଭୀର ଥିଲା ଯେ ବୁଢ଼ା ମୁଖରୁ ବାହାରି ପଡ଼ିଲା, "ଥରୁଟିଏ ଦେଖିଥିବ, ମୁଁ ଆଉ ବଞ୍ଚିବି ନାହିଁ।" ସାନ୍ତାଣୀଙ୍କର ଆଦେଶରେ ଦାସୀ ବୋହୂଟିକୁ ଡାକିଦେଲା। ତାଙ୍କୁ ଦେଖି ବୁଢ଼ା ନିଜର ଆଖିକୁ ଜମା ବିଶ୍ୱାସ କରିପାରିଲାନି। ନା କ'ଣ, ବୋହୂ ସାନ୍ତାଣୀଙ୍କର କଥା ଶୁଣିକି ସେ ଯେଉଁ କହିଲେ କି ତୁ ବୋହୂକୁ ଆଉ ଦେଖିପାରିବୁ ନାହିଁ, ତ ସେଇ ଟାଇମ୍ରେ ବୁଢ଼ାଟି ଅତି ଦୁଃଖମୟ ହୋଇଗଲା ଏବଂ ତାର ଆଖିରୁ ଛଲ ଛଲ ଲୁହ ବାହାରି ପଡ଼ିଲା। ଏବଂ ସିଏ ତା କଥା, ସେ ବୋହୂକୁ ଏତେ ପ୍ରେମ କରେ, ଏତେ ସ୍ନେହ ମମତାର ବୋହୂଟିଏ ବା ଗୋଟିଏ ମା ବୋଲି ସେ ଭାବେ, ତ ତା ମୁଖରୁ ବାହାରି ପଡ଼ିଲା। ସେ ବୋହୂ ଶାଶୁ ସାନ୍ତାଣୀଙ୍କୁ ସେ କଥା କହି ପକାଇଲା କି ଥରୁଟିଏ ଦେଖିବି ମୋ ମାଆକୁ, ମୁଁ ଆଉ ବଞ୍ଚି ପାରିବି ନାହିଁ। ତ ଏଇ କଥା ଶୁଣିକି ଶାଶୁ ସାନ୍ତାଣୀ ମନରେ ଟିକିଏ ଦୟା ଆସିଲା ଏବଂ ଦାସୀଙ୍କୁ କହିଲା କି ବୋହୂ ସାନ୍ତାଣୀକୁ ଟିକେ ଡାକିଦିଅ ବୋଲି। ଏବଂ ସେ ଟାଇମ୍ରେ ଶାଶୁ ବୋହୂ ସାନ୍ତାଣୀକୁ ଏଇ ବୁଢ଼ାଟିକି ଦେଖି ସେ କେବେ ବିଶ୍ୱାସ କରିପାରିଲାନି, ସେ କେବେ ବିଲିଭ୍ କରିପାରିଲା ନାହିଁ କି ଏମିତି ବୋଲି ଏମିତି ହୁଏ। ତ କ'ଣ ହୁଏ? ଗାଳ୍ପିକଙ୍କ ବର୍ଣ୍ଣନାରେ ବୋହୂଟିର ସେ ଚାରି ଆଙ୍ଗୁଳି ଲେଖାଏ ନାଲି ତହିଁରେ ଶାଢ଼ୀ ନାହିଁ କି ଗୁମ୍ଫ କିନ୍ଦାରି ଦକ୍ଷିଣୀ ପାଟ ନାହିଁ, ଗୋଡ଼ ଦୁଇଟା ଲଙ୍ଗଲା, ପିନ୍ଧିଛି ଖଣ୍ଡେ ଧଳା ଧାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା, ବୁଢ଼ା ଆଖି ବୁଜି ପକାଇଲା। ନା କ'ଣ, ଯେତେବେଳେ ସେ ବୋହୂଟିକୁ ସେ ଦେଖିছে, ତ ସେତେବେଳେ ସେ ବୋହୂଟିକୁ ଲକ୍ଷ୍ୟ କରିକି ସେ କେବେ ଭାବିନଥିଲା କି ଏମିତି ବି ହେବ। ନା କ'ଣ, ସେ ବୋହୂଟି କୁମ୍ଭ କିନ୍ଦରା ଦକ୍ଷିଣୀ ପାଟ ନାହିଁ କିମ୍ବା ଗୋଡ଼ ଦୁଇଟା ନଙ୍ଗଲା, ପିନ୍ଧିଛି ଖଣ୍ଡେ ଧଳା ବସ୍ତ୍ର। ତ ଏଇଟା ଦେଖିକି ବୁଢ଼ା କେବେ ବିଶ୍ୱାସ କରିପାରିଲା ନାହିଁ ଏବଂ ବୁଢ଼ା ଆଖି ମୁଜି ପକାଇଲା, ମୁଣ୍ଡ ଘୁରିଗଲା ବୁଢ଼ାର। ଏବଂ ପୁଣି ଚାହିଁ ଦେବା ବେଳକୁ ତାର ସେହି ହାତଟି ଦିଶିଲା, ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା, ବୋହୂଟି ଫେରି ପଡ଼ି ଚାଲିଗଲା। ନା କ'ଣ, ସେ ଯେଉଁ ଅତି ଆନନ୍ଦର ସହିତ ଉଲ୍ଲାସିତ ହୋଇକି ନିଜ ମାଆକୁ ଯେଉଁ ଆସମାନ ତାର ଯେଉଁ ଶଙ୍ଖା ପିନ୍ଧେଇ ବୋଲି ଆସିଥିଲା, ତ ସେଇ ଶଙ୍ଖାଟିକୁ ହାତେ ଧରିକି ଯେତେବେଳେ ମାଆର ଯେଉଁ ହାତଟି ଦେଖିଦେଲା, ତ ସେଇ ସମୟରେ ଯେଉଁ ଶଙ୍ଖାଟା ନଥିଲା, ତ ସେଇଟା ଦେଖିକି ଭୋ ଭୋ କରି ବୁଢ଼ାଟା ରଡ଼ି ଉଠିଲା ଏବଂ ସେହି ସମୟରେ ବୋହୂଟି ଘରକୁ ଚାଲିଗଲା ଏବଂ ବୁଢ଼ା ନିର୍ବାକ ହୋଇଗଲା। କଣ୍ଠ ତାରରୁଦ୍ଧ ହୋଇ ଆସିଲା। ହୃଦୟରେ ସେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲା। ତ ବୋହୂର ଏହି ଅବସ୍ଥା ଦେଖିକି, ମାର ଏହି ଅବସ୍ଥା ଦେଖିକି ସେ ବହୁତ ଦୁଃଖପୂର୍ଣ୍ଣ ହେଇଗଲା ଏବଂ ନିଜ ହୃଦୟରେ ବହୁତ ଯନ୍ତ୍ରଣା ହେଲା ଭଳି ଲାଗିଲା। ସେ ନିଜକୁ ଅସହ୍ୟ ମନେ କଲା ଏବଂ ଯେଉଁ ଶଙ୍ଖା ମୁଠାକ ସେ ଅତି ଶ୍ରଦ୍ଧାରେ ଜୀବନର ସମସ୍ତ କଳକୌଶଳ ଦେଇ ଗଢ଼ିଥିଲା, ତାହାକୁ ଦୁଃଖରେ ତଲେ କଚାଡ଼ି ଚୂନା କରିଦେଲା। ଏବଂ ବୁଢ଼ାଟା ତାର ଦୀର୍ଘ ଯେତେ ବର୍ଷ ଅଭିଜ୍ଞତା ରହିଥିଲା, ଯେତେ ଏକ୍ସପିରିଏନ୍ସ ରହିଥିଲା, ତ ସବୁଠାରୁ ଯେଉଁ ତାଙ୍କ ମା ପାଇଁ ଯେଉଁ ଆସମାନ ତାର ଶଙ୍ଖାଟା ଆଣି ଦେଇଥିଲା, ତ ସେଇ ଶଙ୍ଖା ମୁଠାଟିକୁ ରାଗରେ ସେଇ ବୋହୂର ଅବସ୍ଥା ଦେଖିକି ଦୁଃଖରେ ସେ କଚାଡ଼ି ଚୂନା କରିଦେଲା। ତହୁଁ ସେ ଏକା ମୁହେଁ ହୋଇ ଫେରି ଚାଲିଗଲା। ଏଠାରେ ଗଳ୍ପର ସମାପ୍ତି ଘଟିছে ନା କ'ଣ? ସେଇ ଶଙ୍ଖାକୁ ସେଠାରେ କଚାଡ଼ି ଦେଲା ଏବଂ ଦୁଃଖପୂର୍ଣ୍ଣ ଭାବରେ ସେଇ ବୁଢ଼ାଟା ତା ଗାଁକୁ ଚାଲିଗଲା ଏବଂ ଏଠାରେ ଏଇ ଗଳ୍ପଟି ଏଠାରେ ସମାପ୍ତ ହୋଇଗଲା। ତ ଏଠାରେ ଦେଖିପାରୁଛ, ସମଗ୍ର ଗଳ୍ପଟିର ଆନନ୍ଦ ଓ କାରୁଣ୍ୟର ଏକ ଅପୂର୍ବ ଭାବସରତା ପ୍ରକଟିତ ହୋଇଛି। ଏହା ଯେତିକି ଅଶ୍ଳୀଳ, ସେତିକି ହୃଦୟ ସ୍ପର୍ଶୀ, ସେତିକି ଦୁଃଖପୂର୍ଣ୍ଣ ମଧ୍ୟ। ବାତ୍ସଲ୍ୟ ବୋଧରେ ଏହା ଯେପରି ରସସ୍ନିଗ୍ଧ, ସେହିପରି ମନସ୍ତାତ୍ତ୍ୱିକ ଭାବବୋଧରେ ସମୃଦ୍ଧ। ଗଳ୍ପର ଛତ୍ରେ ଛତ୍ରେ ବୁଢ଼ା ଶଙ୍ଖାରୀର ବାତ୍ସଲ୍ୟ ମମତାର ସ୍ୱତଃ ଉତ୍ତରଣ ହୋଇଅଛି। ତ ଗଳ୍ପଟା ଯେତେ ଆନନ୍ଦିତ, ସେତେ ଦୁଃଖମୟ ମଧ୍ୟ, ସେତେ କାରୁଣ୍ୟ ମଧ୍ୟ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କ ଓଡ଼ିଆ ଜି ସେକେଣ୍ଡ ସେମିଷ୍ଟାର ପ୍ରଥମ ଗଳ୍ପ, ଯେଉଁଟାକି ତୁମମାନଙ୍କର ରହିଅଛି ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ। ତ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ଅତି ସହଜ ଭାଷାରେ ମୁଁ ତୁମମାନଙ୍କୁ ବୁଝାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.